ନିର୍ବାଚନ ପ୍ରଚାର ପାଇଁ ଗାଁ ଗାଁ କମ୍ପୁଥିବା ବେଳେ ଚର୍ଚ୍ଚାରେ ଥିବା କୋଟିଆରୁ ଆସିଛି ରୋଚକ ଖବର। ଦିନରେ ନେତାମାନେ ପ୍ରଚାର କରୁଥିବା ବେଳେ ରାତିରେ ନାଚ ଗୀତର ଆସର ଜମୁଥିବାର ଦେଖିବାକୁ ମିଳିଛି।
ଆନ୍ଧ୍ରକୁ ଜବାବ ଦେବା ପାଇଁ କୋଟିଆ ନିର୍ବାଚନ ପ୍ରସଙ୍ଗରେ ପ୍ରଥମ ଥର ପାଇଁ ଏକାଠି ହୋଇଛନ୍ତି ସର୍ବଦଳୀୟ ନେତା। ଅନ୍ୟପଟେ ସାରାଦିନ ନେତାଙ୍କ ସହ ସ୍ଥାନୀୟ ଅଧିବାସୀ ମଧ୍ୟ ପ୍ରଚାରରେ ସାମିଲ ହେଉଛନ୍ତି। ଦିନରେ ପ୍ରଚାର କରୁଥିବା ବେଳେ କ୍ଳାନ୍ତି ମେଣ୍ଟାଇବା ପାଇଁ ରାତିରେ ନାଚ ଗୀତ ଆସର ଜମୁଛି। ନିର୍ବାଚନୀ ପ୍ରଚାର ଗୀତରେ ତାଳ ଦେଇ ଲୋକେ ନାଚୁଥିବାର ଚିତ୍ର ସାମ୍ନାକୁ ଆସିଛି। ସର୍ବଦଳୀୟ ନେତା ବାଛିଥିବା ପ୍ରାର୍ଥୀ ମମତା ଜାନିଙ୍କ ସପକ୍ଷରେ ପ୍ରସ୍ତୁତ କରାଯାଇଛି ଭୋଟ ଗୀତ। ଏଥିରେ ତାଳ ଦେଇ ନାଚୁଛନ୍ତି ସ୍ଥାନୀୟ ଲୋକେ।
ଦେଖନ୍ତୁ, ଦିନସାରା ତ ପ୍ରଚାର ଥିଲା ଆଉ ରାତିରେ ନାଚ ଗୀତର ଅସାର ଥିଲା। ଯେହେତୁ ଆମ ଆଦିବାସୀମାନଙ୍କର ପରମ୍ପରା ରହିଛି, ତ ମୋର ନିଶ୍ଚିତ ଭାବରେ ଆଶା ରହିଛି ଯେ ମୁଁ ନିଶ୍ଚୟ ବିଜୟ ଲାଭ କରିବି।
ଆଦିବାସୀଙ୍କ ପରମ୍ପରାରେ ଆଜି ଆମକୁ ସ୍ୱାଗତ କରୁଛନ୍ତି ବିଭିନ୍ନ ଗାଁର ଲୋକ। ଯେଉଁ ଜାଗାରେ ମୁଁ କେବେ ବି ଯାଇନଥିବା ଗାଁ ବି ଆଜି ମୁଁ ଯାଇଛି। ତ ଆମ ସର୍ବଦଳୀୟ ପ୍ରାର୍ଥୀ ନିଶ୍ଚୟ ବିଜୟ ଲାଭ କରିବେ, ଏଥିରେ ସନ୍ଦେହ ନାହିଁ।
ନୂଆଗାଁ ପଞ୍ଚାୟତର ପ୍ରଚାର ସାରିକି ଆମେ ସନ୍ଧ୍ୟା ସମୟରେ ଆମେ ନାଚ ଗୀତ ଲୋକଙ୍କ ସାଙ୍ଗରେ ମିଳାମିଶା ହେବା ଗୋଟେ ସୁଯୋଗ ଆମେ ପାଇଲୁ ଏବଂ ଏହାଦ୍ୱାରା ନିଶ୍ଚିତ ଭାବରେ ଆମ ସର୍ବଦଳୀୟ ନେତାବୃନ୍ଦ ଆମେ ସବୁ ଅଛୁ।
ଓଡ଼ିଶା ମନ୍ତ୍ରୀ ବନାମ ଛତିଶଗଡ଼ ମନ୍ତ୍ରୀ, ରାୟଗଡ଼ାରେ ଜୋରଦାର ନିର୍ବାଚନ ପ୍ରଚାର। ପ୍ରଚାର ଲଢ଼େଇରେ ଓଡ଼ିଶା ମନ୍ତ୍ରୀ ବନାମ ଛତିଶଗଡ଼ ମନ୍ତ୍ରୀ। ଏ ଦୃଶ୍ୟ ଆସିଛି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାରୁ। ମୁନିଗୁଡ଼ାରେ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି। ସେପଟେ କଂଗ୍ରେସ ଷ୍ଟାର ପ୍ରଚାରକ ରୂପେ ପଡ଼ୋଶୀ ରାଜ୍ୟ ଛତିଶଗଡ଼ର ଶିଳ୍ପ ଓ ଅବକାରୀ ମନ୍ତ୍ରୀ କବାସୀ ଲକ୍ମାଙ୍କୁ ନେଇ ରୋଡ୍ ଶୋ ଓ ସାଧାରଣ ସଭା କରିଛି। ବିଜେପି ମଧ୍ୟ ଜୋରସୋରରେ ପ୍ରଚାର ଜାରି ରଖିଛି।
ଲୋକଙ୍କର ସ୍ନେହ ଶ୍ରଦ୍ଧା ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ରତି ଏବଂ ତାଙ୍କ ବିକାଶ ଦ୍ୱାରା ଯେଉଁ ପ୍ରକାର ଭାବରେ ଚାଲିଛି, ନିଶ୍ଚିତ ଭାବେ ଲୋକମାନଙ୍କ ସ୍ନେହ ଶ୍ରଦ୍ଧା ଅଛି ଏବଂ ବିଜୁ ଜନତା ଦଳର ଯେଉଁ ସମର୍ଥିତ ପ୍ରାର୍ଥୀ ଜିଲ୍ଲା ପରିଷଦ ଠାରୁ ଆରମ୍ଭ କରି ପଞ୍ଚାୟତ ସ୍ତରୀୟ ଯେତିକି ବି ଅଛନ୍ତି, ଲୋକମାନେ ଆଶୀର୍ବାଦ କରିବେ, ଏଥିରେ ତିଳେ ହିଁ ସନ୍ଦେହ ନାହିଁ।
पंचायत चुनाव, त्रिस्तरीय पंचायत चुनाव, कांग्रेस पार्टी के पक्ष के प्रत्याशी, चाहे जिला परिषद हो, चाहे जनपद सदस्य हो, सरपंच को हम लोग जनता से अपील कर रहे हैं कि कांग्रेस के पक्ष में होगा।
ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବିକାଶର କଥା ଘରେ ଘରେ ଲୋକ ଜାଣି ସାରିଲେଣି, ହେଲେ ବି ଆଉଥରେ ଜଣାଇବାକୁ ଭାରତୀୟ ଜନତା ପାର୍ଟି ସବୁ ଜାଗାରେ କାର୍ଯ୍ୟକର୍ତ୍ତାମାନେ ଲାଗିଛନ୍ତି ଏବଂ ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ରାୟଗଡ଼ା ଜିଲ୍ଲାରେ ଭାରତୀୟ ଜନତା ପାର୍ଟି ତରଫରୁ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଗଠନ ହେବ।
ଜୟପୁରରୁ ରମେଶ ସାହୁଙ୍କ ସହ ରାୟଗଡ଼ାରୁ ସୀମାଞ୍ଚଳ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।